ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ। ରାଜ୍ୟ ସରକାରଙ୍କ ସୂଚନା ପ୍ରଯୁକ୍ତି ଏବଂ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ରୋଗୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ନିରାମୟ କେନ୍ଦ୍ର ବୁଲି ରୋଗୀମାନଙ୍କୁ କିପରି ଔଷଧ ବିତରଣ କରାଯାଉଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାପରେ ମାତୃତ୍ୱ ଓ ଶିଶୁରୋଗ କେନ୍ଦ୍ର ପରିଦର୍ଶନ କରିଥିଲେ। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ କିପରି ସ୍ୱାସ୍ଥ୍ୟସେବା ମିଳୁଛି ତାହା ବୁଝିବା ସହ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଏନ୍ସି କଲେଜ ପରିଦର୍ଶନ କରିବା ସହ କଲେଜର ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ।
ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ମୁଁ ଆସିଥିଲି, ନିରାମୟା ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ କେମିତି ଚାଲିଛି, ବହୁତ ପେସେଣ୍ଟସ୍ମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ସୁବିଧା ଅସୁବିଧା ବୁଝିଲି। ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି। ଗୋଟେ ସମସ୍ୟା ଅଛି, ସେଇଟା ହେଉଛି ସ୍ପେଶାଲିଷ୍ଟମାନଙ୍କର ଅଭାବ। କିନ୍ତୁ ସେ ସମସ୍ୟାଟା ପୁରା ଓଡ଼ିଶାରେ ଆମର ଇନ୍ ଜେନେରାଲ ସେ ପ୍ରୋବ୍ଲେମଟା ଆଉ କିଛି ବର୍ଷ ଚାଲିବ। କିନ୍ତୁ ଯେତିକି ଲୋକ ଅଛନ୍ତି ସେତିକିରେ ମାନେ ମୁଁ ଦେଖିଲି ବହୁତ ଭଲ କରି ମ୍ୟାନେଜ୍ କରିଛନ୍ତି। CDMO ଆଉ ସୁପରିଟେଣ୍ଡେଣ୍ଟ ଡେଡିକେଟେଡ଼ ଲୋକ, ତାଙ୍କର ଟିମ୍କୁ ନେଇକରି କେମିତି ସବୁ ସୁବିଧା ଦିଆଯାଇପାରିବ ପେସେଣ୍ଟସ୍ମାନଙ୍କୁ, ସେ ମୁଁ ବୁଝିଲି, ଚାଲିଛି, ତାଙ୍କର ପ୍ରଚେଷ୍ଟା ଚାଲିଛି। କିଛି ପେସେଣ୍ଟସ୍ମାନଙ୍କ ସାଙ୍ଗରେ ମୁଁ କଥା ହେଲି ଯେଉଁ ଡେଲିଭରି ପାଇଁ ଆସିଥିଲେ, କେମିତି ଆସିଲେ, ଆମ୍ବୁଲାନ୍ସ ସର୍ଭିସ୍ ଆଶା ଦିଦି ତାଙ୍କ ପାଇଁ ଯୋଗାଡ଼ କଲେ, ଯେଉଁ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଛି ସେଥିରେ ପଇସା ପାଇଛନ୍ତି, ସୁଭଦ୍ରା ବି ପାଇଛନ୍ତି, ସେ ବୁଝିଲି। ତ ହସ୍ପିଟାଲ ସ୍ପେଶାଲିଷ୍ଟ ମାନଙ୍କର ଅଭାବକୁ ଛାଡ଼ିଦେଲେ ବହୁତ ବଢ଼ିଆ ଚାଲିଛି ମୁଁ ଯାହା ଦେଖିଲି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।